ଆସ ସାଙ୍ଗମାନେ, ଆଜି ଡଙ୍ଗା ବସେଇବା।
ସକାଳୁ ଗାଧୋଇ ପାଧେଇ ରେଡ଼ି ହେଇଗଲେ କମଳାଙ୍ଗ ମନ୍ଦିରକୁ। ଆଉ ଗାଡ଼ି ସଂଖ୍ୟାରେ ଆପଣମାନେ ଜାଣିପାରୁଥିବେ କେତେ ସାରା ଭିଡ଼ ହେଇଥିବ। ମନ୍ଦିର ଯିବା ପୂର୍ବରୁ ଫାଷ୍ଟ ଭୋଗରାଗ ନେଇକି ଯିବା, ତାପରେ ମନ୍ଦିରକୁ ଯିବା। ଦେଖୁଥିବେ କେତେ ସୁନ୍ଦର ମନ୍ଦିରଟି ଡଙ୍ଗା ଆକୃତିର ହେଇଛି, ବହୁତ ସୁନ୍ଦର ଲାଗିଲା। ଆଉ ଦେଖୁଥିବେ ଧର୍ମ କାମ ଆଜି ଟିକେ ଚାଲିଛି। ଜୟ ଶିବ ଶମ୍ଭୁ। ମୁଣ୍ଡିଆ ଟିକେ ମାରି ଘଣ୍ଟିକୁ ଟିକେ ବଜେଇ ଯିବା, ଲାଇନରେ ଠିଆ ହେବା। ତା ପୂର୍ବରୁ ଦୀପ ମଧ୍ୟ ଲଗେଇଦେବା। ଦେଖୁଥିବେ କେତେ ସାରା ଦୀପ ମଧ୍ୟ ଲାଗିଛି। ଆଉ ଆଗରେ କେତେ ଭିଡ଼, ପଛରେ କେତେ ଭିଡ଼। ଭିଡ଼ ଦେଖିକି ମୁଣ୍ଡ କାହିଁ କାହିଁ ହେଇଗଲା। ଆଉ ଦେଖୁଥିବେ ଆଜି ଭିତରକୁ ଆଲାଉ ନାହିଁ, ବୃଷଭଙ୍କ ପାଖରେ ଦର୍ଶନ କରିକି ଆସିବାକୁ ପଡ଼ିବ। ଡଙ୍ଗା ଆକୃତିର ସୁନ୍ଦର ମନ୍ଦିରଟି, ଆପଣ ଆସିଲେ ନିଶ୍ଚୟ ଦର୍ଶନ କରିବେ। ମନ୍ଦିର ବାହାରକୁ ଆସିଲୁ, ତଥାପି ଭିଡ଼ ଜମା ବି କମୁନଥିଲା। ତାପରେ ଆମେ ଡଙ୍ଗା କିଣି ନଦୀ ଆଡ଼କୁ ବାହାରିଲୁ। ଦେଖୁଥିବେ ଲୋକ ଯେତିକି ଯାଉଛନ୍ତି, ଲୋକ ସେତିକି ମଧ୍ୟ ଆସୁଛନ୍ତି। ଭିଡ଼ ଆଜି କମିବାର ନାଁ ଲାଗୁନି। ସବୁ ଧର୍ମ ଆଜି ସବୁ କରିଦେବେ। ଆଉ ନଦୀ ଆଡ଼କୁ ଚାଲିଲୁ। ଦେଖୁଥିବେ ମା ରେଡ଼ି କରିଦେଲା ଡଙ୍ଗାକୁ, ଯିବି ଏବେ ଭସେଇବା ପାଇଁ। ଡଙ୍ଗା ନେଇ ମୁଁ ନଦୀକୁ ଗଲି ଆଉ ଭସେଇକି କହିଲି, ଆ କା ମା ବଇ, ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର। ଜୟ ଶିବ ଶମ୍ଭୁ।